ଆମେ ଏବେ ବାହାରିଲୁ ଖାଇବା ପାଇଁ। ଆଜି ମୁଁ କରିଛି ଭାତ, ଶୁଖିଲା ଭାତ, ଆଉ ଇଏ ହେଉଛି ଟମାଟୋ ଆଳୁ ଚକଡ଼ା ହେଇଛି। ଟମାଟୋକୁ ଭାଜି ଦେଇଥିଲି, ଆଳୁକୁ ତେଲ ଦେଇକି ପୋଡ଼ି ଦେଇଥିଲି, ତାକୁ ରସୁଣ ଲଙ୍କା ଦେଇକି ଚକଟି ଦେଇଛି। ଆଉ ଇଏ ହେଉଛି ସୋୟାବିନ୍ ବଡ଼ି, ଆଳୁ, ବାଇଗଣ, କଖାରୁ, ଆଉ ଗୋଟେ କ'ଣ କନ୍ଧମୂଳ, ତାପରେ ପଡ଼ିଛି ପାଳୁଅ, ବିନ୍ସ, ଧନିଆ ପତ୍ର ପକାଇକି ତାକୁ ମସଲା ଗୁଣ୍ଡ ଦେଇକି କରିଛି। ଅଦା ରସୁଣ ପେଷ୍ଟ ଦେଇନି, ବିନା ଅଦା ରସୁଣ ପେଷ୍ଟରେ କେବଳ ଖଡ଼ଖୁଡ଼ୁ ମସଲା ଆଉ କରି ପାଉଡ଼ର ଆଉ ଗରମ ମସଲା ଏତିକି ଦେଇକି ଇଏ କରିଛି। ଚାଲନ୍ତୁ ଏବେ ଖାଇବା, ଟେଷ୍ଟ କେମିତି ହେଇଛି କହିବା। ଖାଇକି ମୋତେ କହିବୁ କେମିତି ଲାଗୁଛି, ହେଲା? ଚକଡ଼ା ଖାଇବୁ, ଭଲ ଲାଗୁଛି?
So yummy.
ବିନା ପିଆଜ ରସୁଣ କରିଛି, ବିନା ଅଦା ରସୁଣ ପେଷ୍ଟ, ଖାଲି ଟମାଟୋ, ଖଡ଼ପୁର ମସଲା, କରି ପାଉଡ଼ର ଦେଇକି ବହୁତ ଟେଷ୍ଟ ହେଇଛି ନା?
ବହୁତ ବଢ଼ିଆ ଲାଗୁଛି।
ଆଉ ଏଇ ଚକଡ଼ା ଦେଖୁଥିବେ, ଏ ଚକଡ଼ିଛି, ଏ ବହୁତ ଟେଷ୍ଟ ହେଇଛି। ୟମି।